ଗଞ୍ଜାମ ଜିଲ୍ଲା ଛତ୍ରପୁର ସହରରେ ସାର ପାଇଁ ଚାଷୀ ହଟହଟା। ବଜରଙ୍ଗୀ କୃଷକ ସାଥି ଷ୍ଟୋରରେ ସାର ଚଢା ଦରରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଗତକାଲି ସାର ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିବା ବେଳେ କ୍ୟାମେରା ଦେଖି ସାର ଦୋକାନୀ ଦୋକାନ ବନ୍ଦ କରିଦେଇଥିଲେ। ଖବର ପାଇ ଛତ୍ରପୁର ଅତିରିକ୍ତ ତହସିଲଦାର ପହଞ୍ଚି ତଦନ୍ତ କରିଥିଲେ। ତେବେ ମୋଟ 225 ବସ୍ତା ସାର ଆସିଛି। ସେଗୁଡ଼ିକ ପିଓଏସ୍ ମେସିନ୍ରେ ନ ଚଢ଼ିବା ଯୋଗୁଁ ଦୋକାନୀ ସାର ବିକ୍ରି କରିପାରୁନାହାନ୍ତି। 10,000 ଚାଷୀଙ୍କ ପାଇଁ 225 ବସ୍ତା ସାର ପର୍ଯ୍ୟାପ୍ତ ହେଉନାହିଁ। ଏଠି କୌଣସି କଳାବଜାରୀ କରାଯାଉନଥିବା କହିଛନ୍ତି ଲାଇସେନ୍ସ ପ୍ରାପ୍ତ ୟୁରିଆ ସାର ଦୋକାନୀ।
ବିକୁଛନ୍ତି।
କେତେବେଳେ ଜଗିଥିଲ, କଣ ହେଇଥିଲା?
ଘଣ୍ଟାଟେ 2 ଘଣ୍ଟା ହେଲା ଜଗିଛୁ, ଗୋଟେ ୟୁରିଆ ପିଡ଼ିଆ ହେଲେ ମିଳୁନି। ହଁ, ବନ୍ଦ କରିକିରି ମାନେ କାହାକୁ 600, କାହାକୁ 500 ନାକେ ବିକିରି ତ ମାଇଲା ପରେ ବନ୍ଦ କରିଦେଲେ। ତ ଆଉ ମିଡ଼ିଆ ଭାଇ ଆଇଲା ପରେ ବନ୍ଦ କରିଦେଲେ।
ଅଭିଯୋଗ ଯାହା କରିଛନ୍ତି ଲୋକମାନେ, ତ ଆମେ ଯାହା ଏଠି ପଚାରିକି ବୁଝିଲୁ, ଅଲରେଡ଼ି 225 ବସ୍ତା ସାର ଆସିଛି, କିନ୍ତୁ ସେଇଟା ଟେକ୍ନିକାଲି ମେସିନରେ ଚଢ଼ିବାର ଅଛି, POS ମେସିନରେ ଚଢ଼ିବାର ଅଛି। ଯେହେତୁ ସେଇଟା ଚଢ଼ିନି, ତ ଇଏ ମାନେ ଏଠୁ ସେ ଡିସ୍ପୋଜ୍ କରିପାରୁନାହାନ୍ତି। ତ ମୋତେ ଲାଗୁନି ବ୍ଲାକ୍ ମାର୍କେଟିଂର କିଛି ଯେଉଁ ଅଭିଯୋଗ ଆସିଛି ସେଇଟା ସତ୍ୟ ଅଛି। ଆଉ ଆମେ ଦେଖୁଛୁ, ଯଦି ବି କିଛି ଫ୍ରିଞ୍ଜ କେସେସ୍ ଆସୁଛି ବ୍ଲାକ୍ ମାର୍କେଟିଂର, ତା ଉପରେ ବି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ସାର ମିଳୁନି ସାର୍। ଦେଖନ୍ତୁ, ଆମ ଏ ଜାଗାରେ 10,000 ଚାଷୀ ଅଛନ୍ତି। 225 ବ୍ୟାଗ୍ ଦେଲେ ମୁଁ କାହାକୁ ଦେବି ଆଜ୍ଞା? ମୁଁ ଗୋଟେ ଲାଇସେନ୍ସ ହୋଲ୍ଡର। 225 ବ୍ୟାଗ୍, 10,000 ଲୋକ, ମୁଁ କ'ଣ କରିବି? ଯେଉଁ ଯେଉଁ ରିଲେସନ୍ ଲୋକ ଥିଲେ ଫୋନ୍ କରିଥିଲେ, କାଲିକି ସାର ଆସିବ ବୋଲି କୁହାହେଇଥିଲା। ସାର ନା ଚଢ଼ାଉ ନାହିଁ ଟୋଟାଲ। 270, 220, ତା ସହିତ ଗଭର୍ଣ୍ଣମେଣ୍ଟ ଟ୍ୟାଗ। ଇଫକୋ ବଜାର ମଧ୍ୟ ବୁଝିପାରିବେ। 270 ଟଙ୍କା ହେଉଛି ୟୁରିଆ, 220 ଟଙ୍କା ହେଉଛି ନାନୋ ୟୁରିଆ। ଦୁଇଟା ମିଶିକି ଦିଆହେଉଛି। ଖାଲି ୟୁରିଆଟା କେବେ 400 ନମ୍ବର ବିକା ହେଇନି।